ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/11/2024 ରହିଛି। ସୋମବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 0 ମିନିଟ୍ 50 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 3 ମିନିଟ୍ 24 ସେକେଣ୍ଡ ମଧ୍ୟ ରହିଛି। ବିଛା 3 ଦିନ ରହିଛି। ତୃତୀୟା 32 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ଏବଂ ରାତ୍ର 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମୃଗଶିରା 25 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହିଛି। ଦିବା 4 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ ବାର ମଧ୍ୟ ଅଛି। ଦିବା 7 ଘଣ୍ଟା 28 ମିନିଟ୍ ଗତେ ଏବଂ 8 ଘଣ୍ଟା 48 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। 2 ଘଣ୍ଟା 16 ମିନିଟ୍ ଗତେ ଏବଂ 3 ଘଣ୍ଟା 39 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟିଏ ଅଶୁଭ ସମୟ। ଆଜିର ଦିନରେ ପୋଟଳ ଏବଂ ରାତ୍ର 6 ଘଣ୍ଟା 50 ମିନିଟ୍ ମଧ୍ୟ ମୂଳକ ବା ମୂଳା ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। କର୍ମକ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ, ଖୁସି ହେବେ, ଧନଯୁକ୍ତ ହେବାର ସୁଯୋଗ ଆସିବ। ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଆସିବେ। ମଧୁର କଥାରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସତ କର୍ମରେ ନିଜକୁ ନିୟୋଜିତ କରିବାର ଦିନ ରହିଛି। ବିଭିନ୍ନ ଦିଗରୁ ମଧ୍ୟ ଧନ ଆଗମନ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ବ୍ୟବସାୟ ଲାଭପ୍ରଦ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତିରେ ମଧ୍ୟ ମୁକାବିଲା ସଫଳଦାୟକ ଆପଣ ରହିବେ। ପଡ଼ୋଶୀ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣରେ ମଧ୍ୟ ଆପଣ ରହିପାରନ୍ତି। ଦୁଃଖୀ ରଙ୍କି ମଧ୍ୟ କିଛି ଦାନ କରି ମାନସିକ କ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଖୁସି ମିଳିବ। ରୁଚିକର ଭୋଜନରେ ମଧ୍ୟ ଆପଣ ଆଜି ଆପ୍ୟାୟିତ ହୋଇପାରନ୍ତି। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁମାନଙ୍କ ସହିତ ମିଳାମିଶା କରି ଦିନଟି ଖୁସିରେ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 169। ବୃଷ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଦିନଟି କର୍ମକ୍ଷେତ୍ରରେ ମଧ୍ୟ ଚଞ୍ଚଳତା ରହିବ। ଧୈର୍ଯ୍ୟବାନ ହେବେ। ପରର ସେବା କରି ମଧ୍ୟ କିଛି ସମୟ ଖୁସିରେ ଅତିବାହିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମତାମତ ଏକ ରହିବ। ବସ୍ତ୍ର ଲାଭ ଯୋଗ, ପିଲାମାନଙ୍କ ପାଇଁ ମଧ୍ୟ କିଛି ଖର୍ଚ୍ଚର ଦିନ ରହିଛି। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟ ପ୍ରସିଦ୍ଧି ଲାଭ କରିବେ। ଜଳ ସଙ୍କଟ କ୍ଷେତ୍ରରେ ମଧ୍ୟ କିଛି ଆଲୋଚନା ହେବ। ଯୋଜନା ମଧ୍ୟ ଫଳପ୍ରଦ ହେବାର ଜଣାଯାଏ। ଲୋକ ସମ୍ପର୍କ ଆପଣଙ୍କର ଆଜି ରହିଛି। କଳା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କଳାକାରମାନେ ଆଗଭର ରହିବେ। ମାନସିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବାର ଜଣାଯାଏ। ନିଜ ବୁଦ୍ଧି ବିବେକ ବଳରେ ମଧ୍ୟ ଯେତେ କଷ୍ଟ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ସମାଧାନ କରିବାର ଦିନମାନ ଅଛି। ଚାକିରି କ୍ଷେତ୍ରରେ ମଧ୍ୟ କର୍ମମୟ ଜୀବନରେ ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଉତ୍ତମତା ଅଛି। ବିଦ୍ୟାର୍ଥୀମାନେ IT sector ବା କମ୍ପ୍ୟୁଟରରେ ଆଜି କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ଗମନାଗମନ, ଯାନବାହନ ଆଦି ସଫଳ ଯୋଗମାନ ରହିଛି। ଅର୍ଥ କାରବାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ। ମହିଳାମାନେ ଗୃହ କାର୍ଯ୍ୟରେ ମନୋନିବେଶ ରହିଛନ୍ତି ଏବଂ ବିଦ୍ୟାର୍ଥୀମାନେ ଅଗ୍ରଗତି ଲାଭ କରିବେ। ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମିଥୁନ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶ୍ରୀ ଚନ୍ଦ୍ର ରହିଛି, ଶୁଭ ଯୋଗମାନ ଅଛି। ପରିସ୍ଥିତିରେ ମଧ୍ୟ ଆପଣଙ୍କର ସୁଧାର ଆସିବ, ମନ ଭଲ ରହିବ। କର୍ମମୟ ଜୀବନରେ ମଧ୍ୟ ଆଗଭର ରହିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ଧନ ଆସିବ। ପରିବାର ସହିତ ମଧ୍ୟ ଦିନଟି ଉତ୍ତମତା ସହିତ କଟିବ। ବାପ ମାଆଙ୍କ ସହିତ ମଧ୍ୟ କିଛି ସମୟ ଶୁଭ ମୁହୂର୍ତ୍ତ କଟିବା ଜଣାଯାଏ।
ମନର ଇଚ୍ଛା ପୂର୍ଣ୍ଣ ହେବ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ମଧ୍ୟ ଆପଣ ସଫଳତାର ପାହାଚ ଚଢ଼ିବେ। ସରକାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ଥିଲେ ସୁନାମ ରହିଛି, ଆଗକୁ ବଢ଼ିବେ, ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି। ଦିନଟି ଅତ୍ୟନ୍ତ ଉତ୍ତମଦାୟକ ମନେ ହୁଏ। ସାଙ୍ଗସାଥୀଙ୍କ ମହଲରେ କିଛି ସମୟ ଅତିବାହିତ ହେବ। ବିବାଦୀୟ ପରିସ୍ଥିତିରୁ ମଧ୍ୟ ଆପଣ ଆଜି ଓହରି ଆସିବେ। ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ ମାନ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଥିଲେ ମଧ୍ୟ କୌଣସି ପଦକ୍ଷେପ ଫଳପ୍ରଦ ହେବ। ପାରିବାରିକ ବିଜନେସ୍ କିମ୍ବା ସୋଲ୍ ଟ୍ରେଡ଼ିଂ ହେଉ, କୌଣସି ବ୍ୟାଙ୍କିଂ ବିଜନେସ୍ ବା ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସଫଳତା ଲାଭ କରିବେ। ନାଟ୍ୟ ଜଗତ ତଥା ସିରିଏଲ ମିଡ଼ିଆ କିମ୍ବା ଟିଭି ଜଗତରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ ସନ୍ତୋଷତା ଲାଭ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି, ମଙ୍ଗଳ ନିଚସ୍ଥ ରହିଛନ୍ତି। ବାଣୀରେ କଠୋରତା ମଧ୍ୟ ଆପଣଙ୍କର ଅନୁମାନ କରାଯାଏ। ଦିନଟି ମଧ୍ୟ ବ୍ୟୟ ବରାଦର ଯୋଗ ଅଛି। ଆର୍ଥିକ କ୍ଷେତ୍ରରେ ନିଅଣ୍ଟିଆ ମଧ୍ୟ ମନେ କରିପାରନ୍ତି। ପିଲାମାନଙ୍କର ଆବଶ୍ୟକୀୟ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବ୍ୟୟ ବରାଦ ରହିଛି। ଖାତା ହେଉ କିମ୍ବା ଡ୍ରେସ୍ ପୋଷାକ ହେଉ ଇତ୍ୟାଦି ବାବଦରେ କିମ୍ବା ଗମନାଗମନ ଯାନବାହନ ଦୂରକୁ ଯିବା କ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ବ୍ୟୟ ବରାଦ ଅନୁମାନ କରାଯାଏ। ମହିଳାମାନେ ମଧ୍ୟ ଆଜିର ଦିନରେ କର୍ମମୟ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ କାହାରି ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନର ଦିନମାନ ରହିଛି। ପ୍ରାତଃ ସମୟରେ ମଧ୍ୟ ଦେବ ଦର୍ଶନମାନ ଇତ୍ୟାଦି ଶୁଭ ଯୋଗମାନ ରହିଛି। କର୍ମକ୍ଷେତ୍ରରେ ଆଗଭର ହେବେ। ଗୃହର ମୁଖ୍ୟ ସ୍ରୋତରେ ମଧ୍ୟ ଆପଣ ସାମିଲ ହେବେ। ସୁପରାମର୍ଶ ଆପଣଙ୍କର ମଧ୍ୟ ଆଗଭର କରାଇବ। ସଫଳତାର ମଧ୍ୟ ଅର୍ଜନ କରିବାର ଦିନ ରହିଛି। ସାମାଜିକ ସ୍ତରରେ ସମ୍ମାନ ଲାଭ ଯୋଗ। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶରୀର, ଦେହ, ମନ ସୁସ୍ଥ ରହିବ। ଅଫିସରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ମାନସିକ କ୍ଷେତ୍ରରେ ସତେଜ ରହିବେ। ଦିନରେ କୌଣସି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଦିନଟି ପରିବାରଙ୍କ ସହିତ ମିଳାମିଶା କରି ଅତିବାହିତ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିଛି। ଯଶ ସମ୍ମାନର ଅଧିକାରୀ ହେବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ମଧ୍ୟ ଅନୁମାନ କରାଯାଏ। ଶାନ୍ତ ବାତାବରଣ ଦେଇ ଗତି କରିବାର ଦିନଟି ରହିଛି। ମନରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ପତି ପତ୍ନୀଙ୍କ ସାହାଯ୍ୟ ସହଯୋଗ ଗୃହ କାର୍ଯ୍ୟରେ ସଫଳତା ମଧ୍ୟ ଆଣିଦେବ। ଭାଇମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି। ନିଜର ପ୍ରଡକ୍ସନର ମୂଲ୍ୟ ବା ଉତ୍ପାଦନ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ ଜଣାଯାଏ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ସାହାଯ୍ୟ ସହଯୋଗ ଆଗଭର କରାଇବ। ବୁଝାମଣା ତାଳମେଳ ମଧ୍ୟ ଠିକ୍ ରହିଛି। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଚାକିରି ବା ବ୍ୟବସାୟ କରୁଥିଲେ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ମନ ମୋହିତ କରିବାର ଦିନଟି ରହିଛି। ଅର୍ଥ କାରବାର, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିବ। ଗୃହିଣୀମାନେ ନିଜର ମନ ମୁତାବକ ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ଶୁଭଦାୟକ ମଧ୍ୟ ଦିନଟି ରହିଛି। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି ଶୁଭ ଯୋଗମାନ ମଧ୍ୟ ରହିଛି। ନୂତନ ବନ୍ଧୁ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଆପଣଙ୍କର କ୍ଷେତ୍ର ପ୍ରସ୍ତୁତି ପଥରେ ଅଗ୍ରସର ଲାଭ କରିବେ। ଅଫିସ କାର୍ଯ୍ୟରେ ମଧ୍ୟ ତତ୍ପରତା ବୃଦ୍ଧି ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ମଧ୍ୟ ଆଜି ହୋଇପାରେ। କାହାରି ସାହାଯ୍ୟ ସହଯୋଗ ମାନ ପ୍ରାପ୍ତି ରହିଛି। ଶୁଭ ଫଳ, ଚାକିରି କ୍ଷେତ୍ରରେ ପଦବୀ ଲାଭ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ରହିବେ। ମାନସିକ ସ୍ଥିତି ଏବଂ କର୍ମ ତତ୍ପରତା ବୃଦ୍ଧି ଘଟିବ। ନୂତନ ଉଦ୍ୟୋଗ ମଧ୍ୟ ଫଳପ୍ରାପ୍ତି ହେବାର ଜଣାଯାଏ। ପରିବାର ତଥା ପିଲାମାନଙ୍କର ପ୍ରତି କୌଣସି ନୂତନ ପଦକ୍ଷେପ ବିଷୟରେ ସମ୍ୟକ ଆଲୋଚନା ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ରହିବେ ବରଂ ସଫଳତା ଲାଭ କରିବେ। ଗମନାଗମନ କିମ୍ବା ଦୂରଯାତ୍ରା ଥିଲେ ମଧ୍ୟ ଆଜି ସାମାନ୍ୟ ସତର୍କତା ରହିଛି। ଯେହେତୁ ଘାତ ଚନ୍ଦ୍ର ରହିଛି କନ୍ୟା ରାଶି ପ୍ରତି ଯାନବାହନ କ୍ଷେତ୍ରରେ ସାମାନ୍ୟ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ତାଳମେଳ ସହ କାର୍ଯ୍ୟ କରିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ରହିଛି। କୌଣସି ଟିଭି ସିରିଏଲ କିମ୍ବା କଳାକାରମାନେ ମଧ୍ୟ ଆଜିର ଦିନରେ ସଫଳତା ଅର୍ଜନ କରିବେ। ନିଜର ଦକ୍ଷତା ପ୍ରତିପାଦନ କରି ମଧ୍ୟ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଅନୁମାନ କରାଯାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସଫଳତା ରହିଛି। ନୂତନ ବିଦ୍ୟା ପ୍ରଯୁକ୍ତି କିମ୍ବା କୌଣସି ଲାପଟପ୍ କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜିର ଦିନଟି ସାମାନ୍ୟ ଅସ୍ଥିର ଭାବ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଶରୀର ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ସାଙ୍ଗସାଥି ବନ୍ଧୁ କେହି ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାର ଜଣାଯାଏ। ପରିସ୍ଥିତିରେ ମଧ୍ୟ ପଡ଼ି ନିଜର ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ହରାଇ ପାରନ୍ତି। ସତର୍କ ରହିବାର ଦିନ ରହିଛି। ଅହଙ୍କାର ମୁକ୍ତ ରୁହନ୍ତୁ। ଶାନ୍ତି ଓ ଧୈର୍ଯ୍ୟବାନ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦେବ ଦର୍ଶନ ମଧ୍ୟ ସଫଳତା ରହିଛି। ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ଅସହାୟଙ୍କୁ ମଧ୍ୟ ଦାନ ଦେବାରେ କିଛି ସଫଳତା ଅର୍ଜନ କରିବେ। ପତି ପତ୍ନୀଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇ ମଧ୍ୟ କାର୍ଯ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଦିନଟି ରହିଛି। ସନ୍ତୁଷ୍ଟତା ଲାଭ କରିବେ। ନୂତନ ବ୍ୟବସାୟ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରି ଜଣାଯାଏ। ଯାନବାହନ ଚଲାଉଥିଲେ ମଧ୍ୟ ମାନସିକ ସ୍ତରରେ ଆପଣ ଆଜି ସତେଜ ରୁହନ୍ତୁ। କେହି ମଧ୍ୟ ଅସୁବିଧା ସୃଷ୍ଟି କରିବାର ଦିନଟି ଜଣାଯାଏ। ଈଶ୍ୱରଙ୍କ ପ୍ରତି ଦିନଟି ଧ୍ୟାନପୂର୍ଣ୍ଣ ରଖନ୍ତୁ। ମହିଳାମାନେ ଦିନଟିରେ କାର୍ଯ୍ୟରତ କର୍ମଚାରୀମାନଙ୍କ କ୍ଷେତ୍ରରେ କିଛି ଶୁଭ ମୁହୂର୍ତ୍ତ, ଶୁଭ ସମୟ ଅତିବାହିତ କରିବେ ଏବଂ ନିଜର ଦକ୍ଷତା ପ୍ରତିପାଦନ କରି ମଧ୍ୟ ସମସ୍ତଙ୍କ ସହିତ ପ୍ରଶଂସାର ପାତ୍ର ମଧ୍ୟ ହେବାର ଜଣାଯାଏ। ସୁନାମ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି ଓ ଲାଭଦାୟକ ମଧ୍ୟ ରହିବେ। ମହିଳାମାନେ ନିଜର କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀଙ୍କି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଶରୀର ଅସୁସ୍ଥ ଆପଣ ଆଜି ଅନୁଭବ କରିପାରନ୍ତି। ମାନସିକ କ୍ଷେତ୍ରରେ ଅସ୍ଥିରତା, କାର୍ଯ୍ୟରେ ଅଥୟ ଏବଂ ଦେହର ପୀଡ଼ା ମଧ୍ୟ ଅନୁଭବ କରିବେ। ପାଦ କିମ୍ବା ପେଟ କିମ୍ବା ମୁଣ୍ଡର ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ଆଜି ଅସହାୟ କରିପାରେ। ସକାଳରେ ମର୍ଣ୍ଣିଂ ୱାକ୍ ତଥା ଟିଫିନରେ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ଅଶୁଭ ଯୋଗମାନ ରହିଛି। ବ୍ୟବସାୟଗତ କ୍ଷେତ୍ରରେ ମଧ୍ୟ ପରିଚାଳନା କ୍ଷେତ୍ରରେ ମାନସିକ ଅସ୍ଥିର ଭାବ ଦେଖାଦେଇପାରେ। ମନର ଭାବ ଶାନ୍ତ, ସରଳ ଏବଂ କୋମଳ ପାଇଁ ମଧ୍ୟ ଚେଷ୍ଟା ଜାରି ରଖନ୍ତୁ। ନିଜର ଭାଗ୍ୟ ନିଜେ ଗଢ଼ିବାର ଦିନ ରହିଛି। ସୁଖ ସମୃଦ୍ଧି ବୃଦ୍ଧି ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ଜଣେ ଦକ୍ଷ ସମାଜସେବୀ ଭାବରେ ମଧ୍ୟ ପ୍ରତିଭାବାନ ହେବାର ଜଣାଯାଏ। ନୂତନ ଗୃହକରଣ ଦ୍ରବ୍ୟ ମଧ୍ୟ କ୍ରୟ ପାଇଁ ମାନସିକ ସ୍ତରରେ କିଛି ଚିନ୍ତା ବୃଦ୍ଧି ଘଟିପାରେ। ବ୍ୟୟବହୁଳ ଦିନଟି ରହିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯିବାର ଅନୁମାନ କରାଯାଏ। ଅର୍ଥ ପାଇଁ କାହାର ସାହାଯ୍ୟ ମଧ୍ୟ ଲୋଡ଼ିପାରନ୍ତି। ମହିଳାମାନେ ଘରୋଇ କମ୍ପାନୀ କିମ୍ବା ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସମନ୍ୱୟ ରକ୍ଷା କରନ୍ତୁ। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ସତର୍କତା ରହିଛି। ଛୋଟ ପିଲାମାନେ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ସାବଧାନତା ରୁହନ୍ତୁ। ଆଜିର ଦିନରେ ମହିଳାମାନେ ମଧ୍ୟ ପରିବାର କ୍ଷେତ୍ରରେ ଶାନ୍ତ ବାତାବରଣ ରକ୍ଷା କରି ଚାଲନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର ସ୍ଥିତି ରହିଛି, ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। କୌଣସି ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ଆଗଭର ରହିବେ କିମ୍ବା ଯଦି କୌଣସି ପିଲା କୌଣସି ଡ୍ୟାନ୍ସ ଏକାଡେମୀରେ କାର୍ଯ୍ୟ କରୁଥିଲେ କିମ୍ବା ଶିଖୁଥିଲେ ତାଙ୍କର ଆଜି ସଫଳତା ରହିଛି। ନୂତନ ଟପିକ୍ ବା ନୂତନ ବିଷୟ ଆପଣଙ୍କର ଆଲୋଚନା ପ୍ରତ୍ୟାଲୋଚନା କ୍ଷେତ୍ରରେ ଆପଣ ନୂଆ ଅଧ୍ୟାୟ ଅଧ୍ୟୟନ କରିବେ।
ସଫଳତା ମଧ୍ୟ ରହିଛି। ଆୟୁଷ୍ମାନ ହେବେ, ଯଶସ୍ୱୀ ଲାଭ କରିବେ, ଲୋକପ୍ରିୟତା ମଧ୍ୟ ଆପଣଙ୍କର ଅର୍ଜନ କରିବାର ଦିନ ରହିଛି। ସରକାରଙ୍କ ଅର୍ଥ ଆପଣଙ୍କ ହସ୍ତଗତ ମଧ୍ୟ ହୋଇପାରେ। ଚିତ୍ତ ପ୍ରସନ୍ନ ରହିବ, ସୁସ୍ଥ ରହିବେ। ଦୟାଳୁ ସ୍ୱଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ସ୍ନେହ ଶ୍ରଦ୍ଧା ସହିତ ପରିବାର ଆଜି ଶାନ୍ତି ଶୃଙ୍ଖଳାରେ ଗତି କରିବ। ଦିନଟି ଭୋଗ ବିଳାସରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସୁଖ ସମୃଦ୍ଧି ଯୋଗମାନ ରହିଛି। ପାରିବାରିକ ଜୀବନ ସ୍ନେହପୂର୍ଣ୍ଣ ରହିବ। ନୂତନ ଉଦ୍ୟୋଗ ପାଇଁ ମଧ୍ୟ ପିଲାମାନେ ଚିନ୍ତା କରିବେ। ସମାଜ ସେବାରେ ନିୟୋଜିତ କର୍ମୀମାନେ ମଧ୍ୟ ନିଜର ପଦ ମର୍ଯ୍ୟାଦା ଲାଭ ଯୋଗମାନ ଅଛି। ଆଜିର ଦିନରେ ମହିଳାମାନେ ମଧ୍ୟ ଗୃହର କାର୍ଯ୍ୟ କ୍ଷେତ୍ରରେ ଆଗଭର ରହିବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେବାର ଅନୁମାନ କରାଯାଏ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି ଏଥିରେ ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ନିଜର ବିଦ୍ୟା ବୃଦ୍ଧି ବଳରେ ମଧ୍ୟ ଅଗ୍ରସର ଲାଭ କରିବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା କ୍ଷେତ୍ରରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗଭର ହେବାର ଜଣାଯାଏ କିମ୍ବା ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ଆଜି ସମ୍ପାଦନ ହେବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଦିନଟି ଶୁଭ ଖବର ପ୍ରାପ୍ତି ଯୋଗମାନ ରହିଛି। ନୂତନ ବସ୍ତ୍ର ପରିଧାନ ମଧ୍ୟ କରିପାରନ୍ତି। ପୁରାତନ ସାଙ୍ଗଙ୍କ ସହିତ ମିଳାମିଶା ଯୋଗମାନ ମଧ୍ୟ ହୋଇପାରେ। ପରିବାରର ବୁଝାମଣା ଉତ୍ତମତା ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପରିଶ୍ରମ ତୁଳନାରେ ଧନ ମଧ୍ୟ ଆପଣଙ୍କ ହସ୍ତକୁ ଆସିବାର ଦିନ ଜଣାଯାଏ। ଗୃହର ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମ କ୍ଷେତ୍ରରେ ଆଲୋଚନାମାନ ରହିଛି। ଶତ୍ରୁ ନିହତ ଯୋଗମାନ ମଧ୍ୟ ଜଣାଯାଏ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧିର ଦିନ ରହିଛି। ଶରୀର ସୁସ୍ଥ ରହିବ। ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। ଭାଗ୍ୟର ଉତ୍ତମ ଯୋଗମାନ ମଧ୍ୟ ଅଛି। ସଠିକ୍ ମାର୍ଗରେ ଆପଣଙ୍କର ବ୍ୟୟବରାଦର ଦିନ ଜଣାଯାଏ। ଅର୍ଥ ଲଗାଣ ସଂସ୍ଥାରେ ମଧ୍ୟ ଆପଣ ଲାଭ ପାଇବେ। କଳା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କଳାକାରମାନେ ଆଗଭର ରହିବେ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ଆଜିର ଦିନରେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। କୁମ୍ଭ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ଆଜି ସାମାନ୍ୟ ଅସ୍ଥିର ଭାବ ରହିଛି। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ଘଟିପାରେ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିବେ। ଅସ୍ଥିର ଭାବ କର୍ମକ୍ଷେତ୍ରରେ ମଧ୍ୟ ବିବ୍ରତ ହୋଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛି ଅସୁବିଧା ଫିଲ୍ କରିବେ। ଯୋଗ ବ୍ୟାୟାମର ଆବଶ୍ୟକତା ରହିଛି। ଅର୍ଥ ପ୍ରାପ୍ତିରେ ବିଳମ୍ବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ବିଦ୍ୟା ବୃଦ୍ଧି ପାଇଁ ମଧ୍ୟ କିଛି ଚିନ୍ତା ପ୍ରକଟ କରିବେ। ବିଳମ୍ବତା, ସାଙ୍ଗସାଥିଙ୍କ ସହ ବୃଥା ଭ୍ରମଣ, ବିବାଦୀୟ ଘେରରେ ପଡ଼ିବାର ଦିନ ଜଣାଯାଏ। ଅର୍ଥ ବ୍ୟୟ ମଧ୍ୟ ଆପଣଙ୍କର ଯୋଗମାନ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଅସହଯୋଗବାନ କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କାର୍ଯ୍ୟରତ କର୍ମୀମାନଙ୍କ ମଧ୍ୟରେ ଅସହଯୋଗ ବିଭିନ୍ନ ଦିଗରୁ ମଧ୍ୟ ଆଜି ଆପଣ କଷ୍ଟ ଅନୁଭବ କରିପାରନ୍ତି। ଅଫିସର କାର୍ଯ୍ୟରତ କର୍ମୀମାନଙ୍କ ସହ ଅସହଯୋଗମାନ ରହିଛି। ମହିଳାମାନେ କର୍ମଚାରୀଙ୍କ ମଧ୍ୟରେ ମତଭେଦ, ମତ ପାର୍ଥକ୍ୟ ଇତ୍ୟାଦି ରହିଛି। ଲଭ୍ ଲାଇଫ୍ରେ ମଧ୍ୟ ଅସୁବିଧାମାନ ସୃଷ୍ଟି। ମିଛ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗୃହିଣୀମାନେ ଆଜିର ଦିନରେ ପରିବାରର ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଦିନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଦୁବ ଘାସ କିଛି ଗାଈକି ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ମାନସିକ ସ୍ତରରେ ଅସ୍ଥିର ଭାବ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ମାନସିକ କ୍ଷେତ୍ରରେ ଚିନ୍ତା ବୃଦ୍ଧି ଇତ୍ୟାଦି ବିଷୟମାନ ଜଣାଯାଏ। ମନାନ୍ତର ଏବଂ ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ଖାଦ୍ୟପେୟ, ଯାନବାହନ କ୍ଷେତ୍ରରେ ମଧ୍ୟ ସଜାଗ ରହିବାକୁ ପଡ଼ିବ। ନିଜ ପାଇଁ କାର୍ଯ୍ୟ କରିବାର ଦିନଟି ରହିଛି। ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ହସ୍ତଗତ ହୋଇପାରେ। ମାନ ସମ୍ମାନ କ୍ଷେତ୍ରରେ ଆଞ୍ଚ ଆସିପାରେ। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଲୋଡ଼ିପାରନ୍ତି। ଗୃହରେ ଶାନ୍ତି ରକ୍ଷା କରନ୍ତୁ। ମନର ଇଚ୍ଛା ପୂର୍ଣ୍ଣ ପାଇଁ ଚେଷ୍ଟା ଜାରି ରଖନ୍ତୁ। ମହିଳାମାନେ କାହାରି କଥା ଆଲୋଚନା କରି ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ସଙ୍ଗୀତକାର, ନାଟ୍ୟ ଜଗତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ କର୍ମୀଙ୍କର ସାମାନ୍ୟ ଅସୁବିଧା ପରିଲକ୍ଷିତ ହେବାର ଜଣାଯାଏ। ଅଫିସର କାର୍ଯ୍ୟରେ କର୍ମୀମାନଙ୍କର କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ରହିଛି। ବାହାରକୁ ଯିବା ଗମନାଗମନ କ୍ଷେତ୍ରରେ ମଧ୍ୟ ଦିନରେ ଅସ୍ଥିର ଭାବ ରହିଛି। କୃଷି ତଥା ଗୋ ସମ୍ପଦରେ ବିକାଶ ହେବ। କବି ସାହିତ୍ୟ କଳାକାରମାନଙ୍କ ଜଗତରେ ଥିଲେ ନୂତନ ଲେଖା ବା ତଥା ଆବୃତ୍ତି ପାଇଁ ଚେଷ୍ଟା ଜାରି ରଖିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଧୈର୍ଯ୍ୟ ସାହସ ସଞ୍ଚୟ କରି ବିପଦର ମୁକାବିଲା କରିବାର ଦିନଟି ଅନୁମାନ କରାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଆଜିର ଦିନ 18/11/2024 ସୋମବାର, ମାର୍ଗଶିର କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମିଥୁନ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।